ଭଦ୍ରं कर्णेभिः शृणुयाम देवाः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈस्तुଷ୍ଟୁବାଗୁଂସସ୍ତନୂଭିର୍ବ୍ୟଶେମ ଦେବହିतं यदायु। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ शान्तिः शान्तिः शान्तिः। ମନ୍ତ୍ର ସଂଖ୍ୟା 7ରେ ଆଜି ପ୍ରବେଶ କରିବା। ॐ यथोर्णनाभि सृजते गृह्णते च, यथा पृथिव्याम् ओषधयः सम्भवन्ति, यथा सतः पुरुषात् केशलोमानि, तथाक्षरात् सम्भवतीह विश्वम्। ଆମର ଏଇ ଚିନ୍ତନ ଶୃଙ୍ଖଳାରେ ଦେଖିଥିଲେ ଯେ ଦୁଇ ପ୍ରକାର, ଗୋଟେ ହେଉଛି ପରାବିଦ୍ୟା ଆଉ ଅପରାବିଦ୍ୟା। ମା ଭଗବତୀ ଶ୍ରୁତି ସେ ପରାବିଦ୍ୟା ଆଉ ଅପରାବିଦ୍ୟା ଯେଉଁ ଦୁଇଟି ଶବ୍ଦ କହିଲେ, ଦ୍ୱେ ବିଦ୍ୟେ ବେଦିତବ୍ୟେ ଇତି, ଯେଉଁ ଗୋଟେ ହେଲା ପରା ଚୈବା ଅପରା ଚ, ତାକୁ ଶ୍ରୁତି ଭଗବତୀ ଆମ ଉପରେ କୃପା କରି ସେ ଦୁଇଟି ବିଦ୍ୟାକୁ ବିସ୍ତାର ପୂର୍ବକ ଆମକୁ ଶୁଣେଇଲେ। ଗୋଟେ ଅପରାବିଦ୍ୟା କ'ଣ ହେଲା? ଋଗ୍ବେଦ ଆଦି ଯେତେ ବି ଏ ଜଗତର ଜ୍ଞାନ ଅଛି ସବୁ ଅପରାବିଦ୍ୟାରେ। ଆଉ ପରାବିଦ୍ୟା ଯେଉଁ ଚିନ୍ତନ କରୁଥିଲେ, ୟୟା ତଦ୍ ଅକ୍ଷରମ ଅଧିଗମ୍ୟତେ, ସେ ଯେଉଁ ଅକ୍ଷର ତତ୍ତ୍ୱ ସେଇ ହେଉଛି ପରାବିଦ୍ୟା। ସେ ପରାବିଦ୍ୟା ବିଷୟ ଜ୍ଞାନ ହେଇଥାଏ। ସେଇ ଅକ୍ଷର ତତ୍ତ୍ୱର ପରିଚୟ ଏଠି କରାଇଲେ। କାଲି ଆମେ ଖୁବ୍ ୟା ଉପରେ ଚିନ୍ତନ କଲେ। ଏହାର ଗୋଟେ ନାମକରଣ ହେଲା ଅକ୍ଷର ତତ୍ତ୍ୱର। ପରାବିଦ୍ୟା ଦ୍ୱାରା ଯାହାକୁ ଜାଣନ୍ତି ତାକୁ ସବୁ କ'ଣ କୁହାଯାଏ? ଅକ୍ଷର ହିଁ କୁହାଯାଏ। ଏହାକୁ ଗୋଟେ ସଂଜ୍ଞା, ମାନେ ସଂଜ୍ଞା ମାନେ ନାମ ଦିଅନ୍ତି ଅନେକ ଅନେକ। କେତେବେଳେ ଆମେ କହିଦିଅନ୍ତି ଅକ୍ଷର, କେତେବେଳେ ବ୍ରହ୍ମ, ଚୈତନ୍ୟ, ଆତ୍ମା, ପରମାତ୍ମା, ଏମିତି ସବୁ କହିଦିଅନ୍ତି। ସେ ହେଉଛି ଏକ ସତ୍ୟକୁ ହିଁ ସଂକେତ କରିଥାଏ। ଏକ ତାରି ମାଧ୍ୟମରେ ଏଠି ଯେଉଁ ଆମେ କାଲି ପଛ କ୍ଲାସ୍ରେ ଆମେ ଦେଖିଲେ ଯେ ଏକ ତ ନିଷେଧାତ୍ମକ, ସେ ଅକ୍ଷର ତତ୍ତ୍ୱ କ'ଣ ନୁହଁ ସେ କଥା ବି କହିଲେ, ନିଷେଧ କରି କହିଲେ, ଇଏ ନୁହଁ, ଇଏ ନୁହଁ, ନିଷେଧାତ୍ମକ। ଆଉ ଗୋଟେ କଥା ନିଷେଧାତ୍ମକ କାହିଁ କହିଲେ? କାହିଁକିନା ୟା ଭିତରୁ ଆପଣ ସେ ଅକ୍ଷର ତତ୍ତ୍ୱକୁ ମାନିନେଲେ ଯେ ଏମିତିକା ଅକ୍ଷର ତତ୍ତ୍ୱ ହେଇଥିବ, ତାହେଲେ ଗଡ଼ବଡ଼ ହେଇଯିବ। ସେଥିପାଇଁ ନିଷେଧ ମୁଖରେ କହିଲେ, ସେ ତତ୍ତ୍ୱର ପରିଚୟ କରାଇଲେ। ଫିର୍ ବିଧେୟାତ୍ମକ ଦୃଷ୍ଟିରେ କହିଲେ। ବିଧେୟାତ୍ମକ ଦୃଷ୍ଟି କ'ଣ? ସେ ଅକ୍ଷର ତତ୍ତ୍ୱ କେମିତିକା, ତ ଏମିତି ନୁହଁ ତ ମୁଁ ମାନିନେଲି ନିଷେଧାତ୍ମକ ଦୃଷ୍ଟିରେ। ବିଧେୟାତ୍ମକ ଦୃଷ୍ଟିରେ କହିଲେ ଦେଖ, ସେ ହେଉଛନ୍ତି ନିତ୍ୟମ ବିଭୁମ ସର୍ବଗତମ ସୁସୂକ୍ଷ୍ମମ, ଏମିତି ସବୁ କହିଥିଲେ। ନିତ୍ୟମ ଯେଉଁ ଆଜି ଅଛି, କାଲି ଥିଲା, ଆଗେ ବି ରହିବ, ସେ ନିତ୍ୟ ନିରନ୍ତର ଥାଏ। ବିଭୁମ, ସେ କୌଣସି ଅଳ୍ପ ନୁହଁ, ତା ଭିତରେ ବ୍ୟାପକତା ଅଛି, ପରିଚ୍ଛିନ୍ନତା ନାହିଁ। ଏମିତି ବିଭୁମର ଅର୍ଥ ଦେଖିଥିଲେ। ସର୍ବଗତମ, ସେ କେଉଁ ଜାଗାରେ ଅଛି? ଯେମିତି ସମୁଦ୍ରରେ ଆମେ ତରଙ୍ଗ ଦେଖୁଛନ୍ତି, ତରଙ୍ଗର ପ୍ରତ୍ୟେକ କଣ କଣରେ ପାଣିର ଅଂଶ ଥାଏ, ସେହିପରି ଇଏ ପରମାତ୍ମାଙ୍କର ଅଂଶ। ସେ ଅତି ସୂକ୍ଷ୍ମ, ଇଏ ସୁସୂକ୍ଷ୍ମମ ଏମିତି ଶବ୍ଦ ଆସିଥିଲା, ଅତି ସୂକ୍ଷ୍ମ। ଆଉ ତତ୍ ଅବ୍ୟୟମ, କେବେ ତାର କ୍ଷୟ ନାହିଁ, ବିନାଶ ନାହିଁ, ତାର କ୍ଷରଣ ନାହିଁ, ଏମିତି ଅବ୍ୟୟମ। ଲାଷ୍ଟରେ ଦେଖିବେ ଗୋଟେ ସୁନ୍ଦର ଶବ୍ଦ ସେଠି ପ୍ରୟୋଗ କରିଛନ୍ତି। ଏ ସୁନ୍ଦର ଶବ୍ଦ କ'ଣ? ୟଦ୍ ଭୂତ ୟୋନିମ୍। ଇଏ ପ୍ୟାରା ଶବ୍ଦ ଏଇଟା। ୟଦ୍ ଭୂତ ୟୋନିମ୍, ସମସ୍ତ ଭୂତର କାରଣ, ଇଏ ଅଧିଷ୍ଠାନ ରୂପରେ ସିଏ ଅଛନ୍ତି। ବାସ୍, ଏଠି ଏହିପରି ଯେ ଦେଖନ୍ତି, କେଉଁମାନେ ଦେଖନ୍ତି? ଧୀରାହା ପରିପଶ୍ୟନ୍ତି, ପରିପଶ୍ୟନ୍ତି ଧୀରା। ଯେଉଁ ଧୀର ବ୍ୟକ୍ତି ଏକୁ ଦେଖନ୍ତି। ଧୀର କାହାକୁ କହନ୍ତି? ଧୀର ଯେମିତି ଗୋଟେ ନଦୀରେ କୌଣସି ଆପଣଙ୍କ ଜୀବନରେ ପରିସ୍ଥିତି ଆସିଲେ ଆପଣ ସେଥିରେ ବିଚଳିତ ଯଦି ନ ହୁଅନ୍ତି, ଧୀର କହନ୍ତି। ଏମିତି ମାୟା ନଦୀରେ ଅପ୍ରଭାବିତ ସତ୍ୟକୁ ଯିଏ ଦେଖିପାରିବ, ଯିଏ ଅନୁଭବ କରିପାରିବ, ସେଇ ହେଉଛି ଧୀର ବ୍ୟକ୍ତି। ଆମର ଇଏ ମାୟା ନଦୀ ଚାଲିଛି, ପ୍ରତ୍ୟେକ ଜାଗାରେ ମାୟା ହିଁ ମାୟା, ଆପଣ ସବୁ ଦେଖୁଛନ୍ତି। ସେ ମାୟା ନଦୀରେ ତୁମେ ଧୀର ଅଛ କି ଅଧୀର ଅଛ କି ସୁଧୀର ଅଛ, ଇଏ ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଧୀର କି ଅଧୀର। ଏ ଯେଉଁ ମାୟା ଆପଣଙ୍କ ଜୀବନରେ ଆସିବ, ପରିସ୍ଥିତି ଆସିବ, କେତେବେଳେ ସ୍ତ୍ରୀ, ଛୁଆ, ପିଲା, ଘର ଦ୍ୱାର, ସାହି ପଡ଼ୋଶୀ, ଏମିତି ସବୁ ଆସିବ, ସେଥିରେ ଆପଣ ଅପ୍ରଭାବିତ ଅଛନ୍ତି କି ନାହିଁ? ଯଦି ଅପ୍ରଭାବିତ ଅଛନ୍ତି, ତାହେଲେ ଆପଣ ଧୀର। ଯଦି ସେଥିରେ ଟିକେ ଟିକେ କଥାରେ ଆପଣ ପ୍ରଭାବିତ ହେଇଯାଉଛନ୍ତି, ତାହେଲେ ଫେରେ ଧୀର କ'ଣ ହେବେ ଆଉ? ତେଣୁ ଏଠାରେ କୌଣସି କଥାରେ ଆପଣ ପ୍ରଭାବିତ ନାହିଁ, ମାନେ ଦ୍ୱନ୍ଦ୍ୱାତୀତ। ଏମିତି ଯିଏ ଦ୍ୱନ୍ଦ୍ୱାତୀତ ହେଇଗଲା, ସେଇ ହେଉଛି ଧୀର। ଏଠି 12ଟି ଲକ୍ଷଣ ଏଠି କୁହାଗଲା। 12ଟି ଲକ୍ଷଣରେ ଯେଉଁ ଲାଷ୍ଟ ଲକ୍ଷଣ କୁହାଯାଇଥିଲା, ସେ ଲାଷ୍ଟ କ'ଣ? ଭୂତ ୟୋନିମ୍। ସେ ଲାଷ୍ଟ ଲକ୍ଷଣ, ସମସ୍ତ ଭୂତଙ୍କର ସେ ୟୋନି, ସମସ୍ତ ଭୂତଙ୍କର ସେ କାରଣ, ଇଏ ଆମେ ବିଚାର କରୁଥିଲେ। ଏହି କଥାକୁ ସେ ଯେଉଁ ଅନ୍ତିମ ଲକ୍ଷଣ ଯେଉଁ କହିଦେଲେ ଭୂତ ୟୋନିମ୍, ଏ ସମସ୍ତ ଜଗତର ସେ ମୂଳ କାରଣ। ଏଠାରେ ଆମ ଶ୍ରୁତି ମାତାକୁ ଲାଗିଲା ଯେ ଏହାକୁ ଟିକେ ଆହୁରି ଟିକେ ବିସ୍ତାର କରିବା, ସାଧକକୁ ଆହୁରି ଟିକେ ବୁଝିବା ଦରକାର। ଭୂତ ୟୋନିମ୍ କ'ଣ? ଭୂତ ୟୋନି ମାନେ ସହଜ ଅର୍ଥରେ ବୁଝିଲେ ଯେ ଜଗତର କାରଣ ସେ ଅକ୍ଷର ତତ୍ତ୍ୱ। ଆଚ୍ଛା, ସେ ଅକ୍ଷର ତତ୍ତ୍ୱ ସେ ଜଗତର କାରଣ କେମିତି ହେବ? କାରଣ ବାବଦରେ ମାନେ ଗୋଟେ ସୃଷ୍ଟି ମୀମାଂସା ଅଛି, ସୃଷ୍ଟି ମୀମାଂସା ଦର୍ଶନ ବହୁତ, ତା ଦେହରେ ବୈଜ୍ଞାନିକମାନେ ସେ ଗୋଟେ କାରଣ କହିଛନ୍ତି, ସୃଷ୍ଟିର କାରଣ କ'ଣ? ବୈଜ୍ଞାନିକ କ'ଣ କହିଲେ ଯେ ଗ୍ରହ ଥିଲା, ଏମିତି ଟକ୍କର ହେଲା, ଏ ଫେରେ ଶାନ୍ତ ହେଲା, ଫେରେ ଇଏ ପୃଥିବୀ ବନିଲା, ସୂର୍ଯ୍ୟ ବନିଲା ଆଦି। କେତେ ତାର୍କିକମାନେ କହନ୍ତି ସୃଷ୍ଟି ଆପେ ଆପେ ବନିଲା। ଯେମିତି ଆପଣ କଦଳୀ ରଖିଛନ୍ତି, ତାକୁ ପଚିଗଲେ ସଡ଼ିଗଲେ ତା ଭିତରୁ ପୋକ ଉତ୍ପନ୍ନ ହୁଏ, ସେଇଭଳି ସୃଷ୍ଟି। ଦାର୍ଶନିକମାନେ, ଚିନ୍ତକମାନେ, ମହାତ୍ମା ଲୋକମାନେ, ଆମର ଆଚାର୍ଯ୍ୟ ଲୋକମାନେ, ସିଏ ସୃଷ୍ଟି ବାବଦରେ ସେ ବହୁତ ମତ ଅଛି, ନିଜ ନିଜର ସବୁ ମତ ରଖିଛନ୍ତି। ଆଉ ଏଥିର ଯେଉଁ ନିୟମ ତ କି ଯଦି ଗୋଟେ ପକ୍କା ନିୟମ ଅଛି, ଗୋଟେ ସୂତ୍ର ଅଛି, ଆପଣ ଧ୍ୟାନ ଦେବେ, ଯଦି କୌଣସି କାର୍ଯ୍ୟ ଅଛି ତାର ନିଶ୍ଚିତ ରୂପରେ କ'ଣ ହେବ, କୌଣସି ନା କୌଣସି କାରଣ ହିଁ ହେବ। ବାସ୍, ଇଏ ଧ୍ୟାନ ଦିଅନ୍ତୁ। ଇଏ ଆମର ଗୋଟେ ବଢ଼ିଆ ସୂତ୍ର। କ'ଣ? ଯଦି କୌଣସି କାର୍ଯ୍ୟ ଆପଣ ଦେଖିଲେ, କାର୍ଯ୍ୟ ହେଲା, ତାର କୌଣସି ନା କୌଣସି କାରଣ ଅଛି। ଆପଣ ଦେଖିବେ କୌଣସି ଗୋଟେ ଘଟଣା ବି ଘଟିଗଲେ ତା କ'ଣ କାରଣ ଥାଏ, ଘଟଣା ଘଟିଲା କାହିଁକି? ପୋଲିସ ମାନେ ଆପଣ ସବୁବେଳେ ଦେଖିବେ ସେ କାର୍ଯ୍ୟରୁ କାରଣ ପର୍ଯ୍ୟନ୍ତ ପହଞ୍ଚିବା, କୌଣସି ଇନଭେଷ୍ଟିଗେସନ୍ ହେଲା ସେ କାରଣକୁ ଖୋଜ କରନ୍ତି। କୌଣସି ଗୋଟେ ବସ୍ତୁ ବନିଲା, କେମିତି ବନିଲା, ତାର କାରଣ କ'ଣ? ଏଥର ମୋଦି ସରକାର ଆସିଲା, ତାର କାରଣ କ'ଣ? ଏଥର ବିଜେପି, କୌଣସି ବି କଥା ଆପଣ ଦେଖନ୍ତୁ, ତାର କାରଣ ଖୋଜ କରନ୍ତି, କାରଣ। ସେହିପରି ଏ ସୃଷ୍ଟି ଏତେ ବଡ଼ ବ୍ରହ୍ମାଣ୍ଡ ବନିଗଲା, ତାର ନିଶ୍ଚିତ ରୂପରେ କିଛି ନା କିଛି କାରଣ ଅଛି। ଏଠାରେ ସେ କାରଣକୁ ହିଁ ଆମେ ଖୋଜ କରାଯାଉଛି। ଭଗବତୀ ଶ୍ରୁତି କ'ଣ କହିଲେ? ଭୂତ ୟୋନିମ୍। ଭୂତ ୟୋନି କିଏ? କହିଲା ସେ ଯେଉଁ ଅକ୍ଷର ତତ୍ତ୍ୱ ଯାହାକୁ କୁହାଯାଉଛି ନା, ସେ ବିସ୍ତାର କରାଯାଇଛି, ସେ ଅକ୍ଷର ତତ୍ତ୍ୱକୁ ଭୂତ ଯୋନି କୁହାଗଲା। ତାରି ଆଧାର କ'ଣ, ସିଏ କେଉଁଠି ଅଛି, ମାନେ ତାର ମୁଖ୍ୟ କେଉଁ ଜାଗାରେ, କେମିତି ସେ ଭୂତ ଯୋନି, କେମିତି ଇଏ ସୃଷ୍ଟି ହେଲା, ତାର ଆଧାର କ'ଣ, କେଉଁଠୁ ଉତ୍ପନ୍ନ ହେଲା, ଇଏ ଯେଉଁ ଗୋଟେ ଚିନ୍ତନ ହୁଏ, ସେଇ ଚିନ୍ତନକୁ ଏଠୁ ଆଗକୁ ବଢ଼େଇଛନ୍ତି। ଇଏ ସାତମା ମନ୍ତ୍ରରେ କୁହାଯାଇଛି।
ବହୁତ ଇଏ ଅତି ସୁନ୍ଦର ମନ୍ତ୍ର ଆଉ ଅତି ପ୍ରସିଦ୍ଧ ମନ୍ତ୍ର। ଆପଣ ଦେଖିବେ ବହୁତ ମଜା ଆସିବ ଏ ମନ୍ତ୍ରରେ, ଯଦି ଟିକେ ଧ୍ୟାନପୂର୍ବକ ଶୁଣିବେ। ବହୁତ ସହଜ, କାହିଁକି ନା ଏଥିରେ ଆପଣ ଦେଖିବେ ତିନୋଟି ଦୃଷ୍ଟାନ୍ତ ଦିଆଯାଇଛି। ଆଉ ଇଏ ଯେଉଁ ଦୃଷ୍ଟାନ୍ତ ଦିଆଯାଇଛି, ଇଏ ପ୍ରସିଦ୍ଧ ଦୃଷ୍ଟାନ୍ତ। ପ୍ରସିଦ୍ଧ ଦୃଷ୍ଟାନ୍ତ ଅର୍ଥ କ'ଣ? ମାନେ ଆମ ସମସ୍ତଙ୍କୁ ମାନେ ସମାନ ଭାବରେ ଆମେ ସବୁ ଜାଣିଛନ୍ତି, ତାକୁ ଜାଣିପାରନ୍ତି, ବୁଝିପାରନ୍ତି, ସମସ୍ତେ ଜାଣିଛନ୍ତି। ସେହିପରି ଯେଉଁ ପ୍ରସିଦ୍ଧ ଦୃଷ୍ଟାନ୍ତ ଦେଇକି ଶ୍ରୁତି ମାତା ଆମମାନଙ୍କୁ କହୁଛନ୍ତି ସେ ଅକ୍ଷର ତତ୍ତ୍ୱରୁ କେମିତି ଜଗତ ଆସିଲା। ମୁଖ୍ୟ ରୂପରେ ଇଏ ଜଗତର ଯେଉଁ ସୃଷ୍ଟିର ଯେଉଁ ପ୍ରକ୍ରିୟା ଅଛି, ସେ ଅକ୍ଷର ତତ୍ତ୍ୱରୁ ଏ ଜଗତ କେମିତି ହେଲା, ହେଲା ତ କ'ଣ କ'ଣ ସବୁ ଆଣିକି ବନେଇଲା, କେମିତି ବନିଲା, ଏ ସୃଷ୍ଟି କେମିତି ବନିଲା। ଦେଖନ୍ତୁ କେତେ ସୁନ୍ଦର ବିଚାର ଅଛି ଏଠି। ଆମେ ପ୍ରଥମେ ମନ୍ତ୍ର ପଢ଼ି ନେବା, ତା ଉପରେ ଆମେ ଫେରେ ଚିନ୍ତନ କରିବା। ମନ୍ତ୍ର ତ ପଢ଼ି ନେଲେ, ଆଉ ଥରେ ବି ଧ୍ୟାନ ଦିଅନ୍ତୁ, ସାଙ୍ଗରେ ଆପଣ ମାନେ ଗୁନଗୁନାନ୍ତୁ, ପଢ଼ନ୍ତୁ ତାକୁ। ଇଏ ସାତମା ମନ୍ତ୍ର। ୟଥୋ ଊର୍ଣ୍ଣନାଭି ସୃଜତେ ଗୃହତେ ଚ ଯଥା ପୃଥିବ୍ୟାମ୍ ଔଷଧୟଃ ସମ୍ଭବନ୍ତି ଯଥା ସତଃ ପୁରୁଷାତ୍ କେଶଲୋମାନି ତଥା ଅକ୍ଷରାତ୍ ସମ୍ଭବତୀହ ବିଶ୍ୱମ୍। ଇଏ ତେଣୁ ଏଠି ଆପଣ ଦେଖନ୍ତୁ, ସେ ଯେଉଁ ଅକ୍ଷର, ତଥା ଅକ୍ଷରାତ ସମ୍ଭବତୀହ ବିଶ୍ୱମ୍, ସେ ଯେଉଁ ଅକ୍ଷର ତତ୍ତ୍ୱ, ତଥା ଉସି ଅକ୍ଷର ତତ୍ତ୍ୱ, ସେ ଏହି ଅକ୍ଷର ତତ୍ତ୍ୱ ଠାରୁ ଏ ବିଶ୍ୱ କ'ଣ ହେଲା, ପ୍ରକଟ ହେଲା। ବହୁତ ତଥା ଅକ୍ଷର ତତ୍ତ୍ୱ ସମ୍ଭବତୀ ହ ବିଶ୍ୱ। ଏଇ ଯେଉଁ କେଉଁ ଅକ୍ଷର ତତ୍ତ୍ୱ, ଯେମିତି ଆପଣ ଦେଖିବେ ତଥା ତା ପୂର୍ବରୁ ଯଥା ଅଛି, ଯଥା ତିନୋଟି ଜାଗାରେ ଲାଗିଛି। ଯଥା ଊର୍ଣ୍ଣନାଭି, ଯଥା ପୃଥିବ୍ୟାମ, ଯଥା ସତ ପୁରୁଷାତ, ଏମିତି ଆସିବ। ମାନେ ଇଏ ଯେଉଁ ଯଥା ଯଥା କହୁଛନ୍ତି, ସବୁଥିରେ ତଥା ଲାଗିବ। ଇଏ ଦେଖିବେ, ଇଏ କହିଦେଲେ କ'ଣ, ଯେଉଁ ପ୍ରକାର, ଯଥା ଯେମିତି ଊର୍ଣ୍ଣନାଭି, ବହୁତ ସୁନ୍ଦର ଶବ୍ଦ ଊର୍ଣ୍ଣନାଭି। ଊର୍ଣ୍ଣନାଭିକୁ ଆମର ହିନ୍ଦୀରେ କହନ୍ତି ମକଡ଼ି, ଆଉ ସାୟଦ ଓଡ଼ିଆରେ ତାକୁ କହନ୍ତି ବୁଢ଼ିଆଣୀ, ବୁଢ଼ିଆଣୀ ଏମିତି କହନ୍ତି। ଯେତେବେଳେ ମୁଁ ମକଡ଼ି କହିଦେବି ୟା ବୁଢ଼ିଆଣୀ କହିଦେବି, ଆପଣ ବୁଝିନେବେ। ବୁଢ଼ିଆଣୀ କାହାକୁ କହନ୍ତି ଆପଣ ସବୁ ଜାଣିଥିବେ। ସେ ଊର୍ଣ୍ଣ ନାଭି, ଊର୍ଣ୍ଣ ଅର୍ଥ ହେଉଛି ତନ୍ତୁ, ତନ୍ତୁ ମାନେ ସୂତା, ଯା ନାଭିରୁ ସୂତା ବାହାରେ, ଊର୍ଣ୍ଣ ନାଭି। ଏମିତି ଆମର ମହାପୁରୁଷମାନେ କହନ୍ତି ଲୁତା କୀଟ, ଲୁତା, ସେ ଲୁତା କୀଟ କ'ଣ? ସେ ଯେଉଁ ଗୋଟେ ପୋକ ଅଛି, ସିଏ ତାର କ'ଣ କରେ, ସୂତା ବନାଏ, ଲୁତା କୀଟ। ଏଠି ଯେଉଁ ଦିଆଯାଇଛି, ନାଁ ଦିଆଯାଇଛି ଊର୍ଣ୍ଣ ନାଭି। ଯେତେବେଳେ ବି ଆପଣଙ୍କୁ ଊର୍ଣ୍ଣ ନାଭି ଶବ୍ଦ ଆସିବ, ସିଏ ଆପଣ ମକଡ଼ି ନେଇନେବେ, ସେ ଯେଉଁ ଆପଣ କ'ଣ ବୁଢ଼ିଆଣୀ ନେଇନେବେ। ଆଚ୍ଛା, ସେଠାରେ ଦେଖନ୍ତୁ, ତାଙ୍କ ନାଭିରୁ ତନ୍ତୁ ବା ସୂତା ବାହାରେ, ପରେ ବାହାରେ ସୃଜତେ ଗୃଣତେ ଚ, ଫେର ଦରକାର ପଡ଼ିଲେ ସିଏ ସେ ଖପ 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 ଖାଇଯିବ, ତ ଭିତରକୁ ନେଇଯିବ, ବିଲୀନ କରିଦେବ। ସେମିତି ବିଲୀନ ବି ହେଇଯାଏ। ପ୍ରଥମ କଥା ହେଲା ୟଥା ଊର୍ଣ୍ଣନାଭି ସୃଜତେ ଘୃଣତେ ଚ, ବୁଝି ହେଇଗଲା। ସେକେଣ୍ଡ ଦେଖନ୍ତୁ, ୟଥା ପୃଥିବ୍ୟାମ ଔଷଧୟ ସମ୍ଭବନ୍ତି। ସେକେଣ୍ଡ ଦୃଷ୍ଟାନ୍ତ ଦେଲେ। ଏସବୁ ଦୃଷ୍ଟାନ୍ତ ଯେମିତି ପୃଥିବୀ ଠାରୁ ଔଷଧି, ପୃଥିବ୍ୟାମ ଔଷଧୟ, ଔଷଧୟ ଅର୍ଥ କ'ଣ ହେଲା? ଔଷଧି ଅର୍ଥ ବନସ୍ପତି। ଯେମିତି ଏ ପୃଥିବୀରୁ ସବୁ ବନସ୍ପତି ପ୍ରକଟ ହେଇଥାନ୍ତି, ସେହିପରି ଏ ଅକ୍ଷର ତତ୍ତ୍ୱ ଠାରୁ ବ୍ରହ୍ମାଣ୍ଡ ଉତ୍ପତ୍ତି ହେଲା। ଆଉ ଥରେ ଧ୍ୟାନ ଦିଅନ୍ତୁ, ଯେମିତି ସେ ଯେଉଁ ଊର୍ଣ୍ଣନାଭି, ସେ ଯେଉଁ ବୁଢ଼ିଆଣୀ ତାର ପେଟରୁ ହିଁ ସୂତା ବାହାର କରେ ଆଉ ତା ପେଟରେ ହିଁ ସବୁ ସମା ଦିଏ, ସେହିପରି ସେ ଅକ୍ଷର ତତ୍ତ୍ୱ ଠାରୁ ଇଏ ବ୍ରହ୍ମାଣ୍ଡର ଉତ୍ପତ୍ତି ଆଉ ସେ ଅକ୍ଷର ତତ୍ତ୍ୱରେ ଲୀନ ହେଇଯାଏ। ଫେର ସେଇ ସେକେଣ୍ଡ ଦୃଷ୍ଟାନ୍ତ କ'ଣ ଦେଲେ? ଯେମିତି ପୃଥିବୀରୁ ଇଏ ସମସ୍ତ ବନସ୍ପତି ଉତ୍ପତ୍ତି ହେଉଛି, ପ୍ରକଟ ହେଉଛି, ସେହିପରି ଏ ଅକ୍ଷର ତତ୍ତ୍ୱ ଠାରୁ ଏ ସମସ୍ତ ବନସ୍ପତି ଉତ୍ପତ୍ତି ହେଉଛି। ତୃତୀୟ ଦୃଷ୍ଟାନ୍ତ କ'ଣ ଦେଲେ? ୟଥା ସତଃ ପୁରୁଷାତ କେଶ ଲୋମାନି।
ଯଥା ତୃତୀୟ ଦୃଷ୍ଟାନ୍ତ ଦେଲେ, ଯେମିତି ଗୋଟେ ଜୀବିତ ପୁରୁଷ, ସତଃ ପୁରୁଷାତ, ସତଃ ମାନେ ଜୀବିତ ପୁରୁଷ, ସେ ଯେଉଁ ଜୀବିତ ପୁରୁଷ ଠାରୁ କେଶ ଲୋମ ଆଦି ସବୁ ପ୍ରକଟ ହେଇଥାଏ। ସେହିପରି ଇଏ ତଥା ଅକ୍ଷରାତ ସମ୍ଭବତୀ ଅବିଷମ, ସେହିପରି ସେ ଅକ୍ଷର ତତ୍ତ୍ୱ ଠାରୁ ଆମର ଇଏ ସବୁ ଉତ୍ପତ୍ତି ହେଇଥାଏ। ଏ ତିନୋଟି କଥା ଆମେ ବୁଝିଲେ, ତିନୋଟି ବହୁତ ସୁନ୍ଦର ଚିନ୍ତନ ଅଛି, ତିନୋଟି କଥା ଆମେ ବୁଝିଲେ। ଏଠି ତ ଶ୍ରୁତି ମାତା ଏତିକି କହିଦେଇକି ଚୁପ୍ ହେଇଗଲେ, କିନ୍ତୁ ଫେର ଆପଣ ଚିନ୍ତନ କରନ୍ତୁ, ଖୁବ୍ ଚିନ୍ତନ କରନ୍ତୁ। ପ୍ରଥମ ଏ ଆମ ମହାପୁରୁଷମାନେ ଚିନ୍ତନ କରିକି ଆମକୁ ସବୁ ଦେଇଛନ୍ତି, ଆମେ ବାସ୍ ବଢ଼ିଆ ବଢ଼ିଆ, ଆଉ କିଛି ପରିଶ୍ରମ ବେଶୀ କରିବାକୁ ହୁଏନି। ଇଏ ମହାପୁରୁଷ ବାସ୍ ଏତିକି କହିଦେଲେ। ଇଏ ଏଠି ଯେଉଁ ତିନୋଟି ଦୃଷ୍ଟାନ୍ତ ଦେଲେ, ଏଠି ପ୍ରଶ୍ନ ଉଠିବ, ଇଏ ତିନୋଟି ଉଦାହରଣ କାହିଁକି ଦେଲେ? ଗୋଟିଏ ଉଦାହରଣ ଦେଇଥିଲେ ତ ଚଳିଯାଇଥାନ୍ତା ନା, ତିନୋଟି ଉଦାହରଣ କାହିଁକି ଦେଲେ? ତା ମାନେ ୟା ପଛର କୌଣସି ନା କୌଣସି ଲଜିକ୍ ଅଛି, କୌଣସି ନା କୌଣସି କାରଣ ଅଛି, ସେଥିପାଇଁ ଇଏ ତିନୋଟି ଦୃଷ୍ଟାନ୍ତ ଦେଲେ। ଏତେ ସମୟ ନାହିଁ ଯେ ତିନି ତିନିଟି ଦୃଷ୍ଟାନ୍ତ ଦେଇକି ବୁଝେଇବା ପାଇଁ, କିନ୍ତୁ ତିନୋଟି ଦୃଷ୍ଟାନ୍ତ ଦେଇଛନ୍ତି, କିଛି ନା କିଛି ୟାର କାରଣ ଅଛି। ଆଚ୍ଛା, ଏଠି ଗୋଟେ ପ୍ରଶ୍ନ କ'ଣ ଉଠିବ, ସେ ଯେଉଁ ଏକ ଯେଉଁ ଅକ୍ଷର ତତ୍ତ୍ୱରୁ ଏ ସମ୍ପୂର୍ଣ୍ଣ ଜଗତ ସୃଷ୍ଟି ହେଲା? କହିଲା ହଁ, ବିଲକୁଲ ହେଲା। କହିଲା ଏପରି ତ ଆମକୁ ସବୁ ଦେଖାଯାଉନାହିଁ, ମିଳୁନାହିଁ। ଗୋଟେ କୁମ୍ଭାର ସେ ଯେତେବେଳେ ଘଡ଼ା ବନଉଛି, ଯେତେବେଳେ କଳସୀ ବନଉଛି, ହାଣ୍ଡି ବନଉଛି, ସେତେବେଳେ କୁମ୍ଭାରକୁ ମାଟି ଦରକାର। କହିଲା ହଁ। ଆଉ କୁମ୍ଭାରକୁ ଗୋଟେ ତାର ଗୋଟେ ଛୋଟ ବାଡ଼ିଟେ ଦରକାର, ଗୋଟେ ଚକ ଦରକାର, ସୂତା ଦରକାର। ଏମିତି ବୁଲେଇ ବୁଲେଇ ଜୋର ବୁଲାଏ, ବୁଲେଇକି ତାକୁ ନଚେଇ ଦିଏ। ନଚେଇଲା ପରେ ସେଥିରେ ସିଏ କଳସୀ ହାଣ୍ଡି ଆଦି ବନାଏ। କହିଲା ହଁ, ଇଏ ତ ଠିକ୍ କଥା। କହିଲା ଗୋଟେ କୁମ୍ଭାରକୁ ବନେଇବା ପାଇଁ ହେଲେ ତାକୁ ମାଟି ଦରକାର, ତାର ସବୁ ଉପକରଣ ଦରକାର। ଆପଣ କେମିତି କହିଦେଉଛନ୍ତି ଯେ ସେ ଏକଲା ତତ୍ତ୍ୱ, ସେ ଅକ୍ଷର ତତ୍ତ୍ୱ, ସିଏ ସବୁକିଛି ବନେଇଦେଲା, କେହି ତାର ସାହାଯ୍ୟ ବି କଲେ ନାହିଁ? ଭାଇ, ଏମିତି ତ ଦେଖାଯାଉନି ନା କାହିଁ ସଂସାରରେ କେଉଁଠି ଦେଖାଯାଉଛି? କୌଣସି ଆପଣ ବିଲ୍ଡିଂ ବନାନ୍ତୁ, ବିଲ୍ଡିଂ ବି ବନାଉଛନ୍ତି, ସେଥିରେ କ'ଣ ବିଲ୍ଡିଂ ବନେଇଲା ବାଲା ରାଜମିସ୍ତ୍ରୀ ଅଲଗା ଥିବ, ଲେବର ସବୁ, ଆଉ ସେଥିରେ ମେଟେରିଆଲ ସବୁ ଦରକାର ହେଉଥିବ, ତେବେ ତ ଗୋଟେ ବିଲ୍ଡିଂ ବନୁଛି। ଆପଣ ଛାଡ଼ନ୍ତୁ, ଗୋଟେ ଛୁଞ୍ଚି ବି ବନାନ୍ତୁ, ଗୋଟେ ଛୋଟ ଛୁଞ୍ଚିଟେ, ସେଥିରେ ଆପଣ ଦେଖିବେ ଛୋଟ ଛୁଞ୍ଚି ଯେଉଁ ବନା ହେଉଛି, ସେଥିରେ କେତେ ବଡ଼ ବଡ଼ ସବୁ ମେସିନ୍ ଲାଗିଛି, ତେବେ ଯାଇକି ସେ ଗୋଟେ ଛୁଞ୍ଚି ବନିପାରୁଛି। ଆଉ ଆପଣ କ'ଣ କହିଦେଉଛନ୍ତି ଏଠି, କହିଦେଉଛନ୍ତି ଯେ ସେଇ ଅକ୍ଷର ତତ୍ତ୍ୱ ଠାରୁ କେହି ତାକୁ ସାହାଯ୍ୟ କରୁନାହାନ୍ତି, କିଛି ଜିନିଷ ନହୁନାହିଁ, ଆପେ ଆପେ ସବୁ ବନିଯାଉଛି। ଓମ୍ ଓମ୍ ଓମ୍। ହଁ, ମାନେ ଏଠି ଇଏ ଯେଉଁ ବିଚାର ଚାଲିଛି, କେଉଁଠି ଏମିତି ତ ଦୃଷ୍ଟାନ୍ତ ଏଠି ଦେଖାଯାଉ ନାହିଁ, କୌଣସି ଏମିତି ଦୃଷ୍ଟାନ୍ତ ହିଁ ନାହିଁ। ଆପଣ ଅନ୍ୟ ସାହାଯ୍ୟ ନେଇକି କେମିତି ବନେଇ ଦେଉଛନ୍ତି କୁହନ୍ତୁ। ଯାହା ପ୍ରତ୍ୟକ୍ଷ ନାହିଁ ତାକୁ ଆମେ ଅନୁମାନ ପ୍ରମାଣ ଦ୍ୱାରା କୁହାଯାଏ। ଏ ବହୁତ ଟିକେ ସାବଧାନ ହେବେ, ଟିକେ ଡିପଲି ଚିନ୍ତନ କରନ୍ତୁ। ଯେଉଁ ଜିନିଷ ଆମ ସାମ୍ନାରେ ନାହିଁ, ଆମେ ଜାଣିବା କେମିତି? କେମିତି ସୃଷ୍ଟି ହେଇଥିଲା, କ'ଣ ହେଇଥିଲା, ଆମେ ତ ନଥିଲେ, ଆମେ ତ ଜାଣିନାହାନ୍ତି, ତ ଜାଣିବା କେମିତି? କହିଲେ ଗୋଟେ ଅନୁମାନ ପ୍ରମାଣ ଥାଏ, ଅନୁମାନ ଦ୍ୱାରା। ଯେମିତି ଦେଖନ୍ତୁ, ଧୂଆଁକୁ ଦେଖିକି ଆମେ ଅଗ୍ନିର ଅନୁମାନ କରିଦିଅନ୍ତି। ଗୋଟେ ଛୋଟବେଳ କଥା, ଯେତେବେଳେ ଆମେ ଛୋଟ ଥିଲେ, ଆମ ଦାଦି ପଠେଇଲେ, କହିଲେ ଯା ତାଙ୍କ ଘରେ ଟିକେ ଖାଇବାକୁ। ମାନେ ଇଏ ଜାଣି 40-50 ବର୍ଷ ପୂର୍ବରୁ ଆପଣ ଜାଣିଥିବେ, ବହୁତ ମାନେ ଦୟନୀୟ ସ୍ଥିତି ଥିଲା, ମାନେ ଖାଇବା ପିଇବା ଏମିତି ବହୁତ ଲୋକଙ୍କୁ ଥିଲା, ଖାଇବା ପିଇବା ବି ବହୁତ ଗୋଟେ ଟାଇମ୍ ଖାଉଥିଲେ, ଗୋଟେ ଟାଇମ୍ ମିଳୁଥିଲା ନ ମିଳୁଥିଲା, ଏମିତି ବହୁତ ଗରିବ ଥିଲେ। ସେ ସମୟରେ ଆମ ଦାଦି କହିଲେ ଯା ତାଙ୍କ ଘରେ କିଛି ଖାଇବାକୁ ଦେଇଦେ, ତାଙ୍କ ଛୁଆମାନେ ସବୁ ଭୋକରେ ଅଛନ୍ତି। ମୁଁ ନେଇକି ଗଲି, ଗଲାବେଳୁ ସତରେ ତାଙ୍କ ଘରେ କିଛି ବି ବନି ନାହିଁ, କିଛି ବନି ନାହିଁ। ଆଉ ସେଇଠୁ ଦେଲେ, ସେ ଖାଇଲେ। ମୁଁ ଆସିକି ଦାଦିକି ପଚାରିଲି, ମୁଁ କହିଲି ଦାଦି ତମେ କେମିତି ଜାଣିଲ ତାଙ୍କ ଘରେ କିଛି ଭୋଜନ ବନି ନାହିଁ କି ତାଙ୍କ ଛୁଆମାନେ କିଛି ଖାଇନାହାନ୍ତି, ଭୋକରେ ଅଛନ୍ତି? ତମେ ତାଙ୍କ ଘରକୁ ଯାଇନା, ତାଙ୍କ ଘର କବାଟ ବି ବନ୍ଦ ଅଛି, ସବୁ ସେମାନେ ଘର ଭିତରେ ଅଛନ୍ତି। ସେଇଠୁ ଦାଦି କହିଲେ ଆରେ ଏତିକି ତୁ ଜାଣିନାହୁଁ? ଦେଖନ୍ତୁ କେମିତି ପୁରା ଶାସ୍ତ୍ରୀୟ ଦୃଷ୍ଟାନ୍ତ ଦେଲେ। ସେତେବେଳେ ତ ବୁଝି ହେଲାନି, ଏବେ କିନ୍ତୁ ବୁଝି ହେଉଛି, ଇଏ ହେଉଛି ଅନୁମାନ ପ୍ରମାଣ। କ'ଣ? ତାଙ୍କ ଆଜି ବାହାର ତାଙ୍କ ଘରୁ ଆଜି ଧୂଆଁ ଉଠି ନାହିଁ। ଧୂଆଁ ଉଠି ନାହିଁ ମାନେ ତାଙ୍କ ଚୁଲି ଜଳି ନାହିଁ। ତାଙ୍କ ଚୁଲି ଜଳି ନାହିଁ ମାନେ ସେମାନେ ତାଙ୍କ ଛୁଆମାନେ କିଛି ଖାଇନାହାନ୍ତି, ଭୋକରେ ଅଛନ୍ତି, ମାନେ ତାଙ୍କ ଘରେ ଆଜି ଖାଇବାକୁ ନାହିଁ। ଅନୁମାନ ପ୍ରମାଣ, ୟାକୁ କହନ୍ତି ଅନୁମାନ। ଆମେ ତାକୁ ସେ ଧୂଆଁକୁ ଦେଖିକି ଆମେ ଅଗ୍ନିର ଅନୁମାନ କରିନିଅନ୍ତି। ସେହିପରି ଯେ ଯେଉଁ ସୃଷ୍ଟି ହେଲା ସେତେବେଳେ ଆମେ ସବୁ ନଥିଲେ, ଆମେ ଜାଣିବା କେମିତି? କହିଲେ ଇଏ ଅନୁମାନ ପ୍ରମାଣ ଦ୍ୱାରା। କହିଲା ଅନୁମାନ ପ୍ରମାଣ ଆପଣ କହୁଛନ୍ତି ସେ ଅକ୍ଷର ତତ୍ତ୍ୱ ଠାରୁ ସେ କୌଣସି ଜିନିଷ ନ ନେଇ ବନେଇଦେଲା, ଏମିତି କୌଣସି ଦୃଷ୍ଟାନ୍ତ ଅଛି? ଅନୁମାନ ପ୍ରମାଣ କରି କୁହ, ଦୃଷ୍ଟାନ୍ତ ଦେଇ କୁହ, ତେବେ ତ ବୁଝି ହେବ। କହିଲା ହଁ, ସେଇ ଦୃଷ୍ଟାନ୍ତ କ'ଣ ହେଲା? କହିଲା ଉରୁଣ ନାଭି। ଇଏ ଯେମିତି ଉରୁଣ ନାଭି, ଯେମିତି ବୁଢ଼ିଆଣୀ, ସେ କ'ଣ କଲା? ସିଏ ତାର କୌଣସି ଜିନିଷ ବାହାରୁ ନ ନେଇକି ସେ ସବୁକିଛି ଜାଲ ବନେଇଦେଲା। ବୁଢ଼ିଆଣୀ ଆପଣ କେଉଁଠି କେମିତି ଦେଖିବେ କେଉଁଠି ଅଛି? କିଛି ଦିନ ଘର ଆପଣ ସଫାସଫି ନ କରନ୍ତୁ, ଯଦି ସଫାସୁତୁରା ନ ହେବ ଆପେ ଆପେ ସେ ଜାଲ ବନିଯିବ। ବୁଢ଼ିଆଣୀ ଜାଲ ବନେଇଦେବ, କୁଆଡ଼ୁ ଆସିକି ତୁରନ୍ତ ଜାଲ ବନେଇଦେବ। ଇଏ ବହୁତ ମାନେ ବହୁତ ସାବଧାନ ରହିବା କଥା। ଏ ଯେଉଁ ଜାଲ ବନେଇବା ତଳେ ନା, ଘର ଅପରିଷ୍କାର ହେଲେ ଇଏ ହେଲେ ଇଏ ସବୁ ଅଶୁଭର ଲକ୍ଷଣ। ମୁଁ ଯେତେବେଳେ ଯାହା ଘରକୁ ଯାଏ ମୁଁ ଏଇଟାକୁ ଦେଖେ କାହା ଘରେ ଜାଲ ଲାଗିଛି ଏମିତି। ତେଣୁ ଇଏ ସବୁ ମୋ ନଜରରେ ଟିକେ। ତେଣୁ ଏଠି କହିବାର ଅର୍ଥ ହେଲା ଯେମିତି ସେ ବୁଢ଼ିଆଣୀ ଜାଲ ବନେଇ ଦିଏ, କୌଣସି ମାନେ ସାଧନର ବିନା ଅପେକ୍ଷା, ମାନେ ସାଧନକୁ ନ ନେଇ ସ୍ୱୟଂ ଜାଲ ବନେଇ ଦିଏ। ଆଉ ସେ ଆଚ୍ଛା ବୁଢ଼ିଆଣୀ ଯେଉଁ ଜାଲ ବନଉଛି ତା କ'ଣ ଛୁଞ୍ଚି ସୂତା ଦରକାର? ମୁଁ ଯେତେବେଳେ ଆର୍ଯ୍ୟପଲ୍ଲୀ ଯାଇଥିଲି ସେଇ ସମୟରେ ଆପଣ ଦିନରେ ଯିବେ ସମୁଦ୍ର କୂଳରେ, ତାଙ୍କର କ'ଣ ଜାଲ କେମିତି ବନାନ୍ତି? ଛୁଞ୍ଚି ସୂତା ମାଧ୍ୟମରେ ଜାଲ ବନାନ୍ତି। କ'ଣ ବୁଢ଼ିଆଣୀ ସେହିପରି ଜାଲ ବନଉଥିଲା? କହିଲେ ନା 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 ନା, ତାର କୌଣସି ଛୁଞ୍ଚି ନା ସୂତା ନା କିଛି ଦରକାର ନାହିଁ, ସିଏ ସ୍ୱୟଂ ସ୍ୱତଃ ତା ନାଭିରୁ ସେ ଜାଲ ବନେଇ ଦିଏ। ତେଣୁ ଏଠି ଫେର ଗୋଟେ ସମୟରେ ସେ ଜାଲକୁ ଆତ୍ମସାତ କରିଦିଏ, ମାନେ ଏକ ରୂପ କରିଦିଏ, ମାନେ ଭିତରେ ଖାଇ ନେଇଯାଏ। ଏମିତି କୌଣସି କାର୍ଯ୍ୟ ବନିଲେ ଆପଣ କାରଣ କ'ଣ ଥାଏ? ଅନେକ ଅନେକ ଥାଏ। ଏତିକି ପ୍ରଥମ କଥା ଏତ ବୁଝିପାରିଲେ। ଇଏ ଗୋଟେ ଯେମିତି ଇଏ ଉର୍ଣ୍ଣ ନାଭି ତା ନାଭିରୁ ସୂତା ବାହାର କରି ଇଏ ପୁରା ଜାଲ ବନେଇ ଦିଏ, ସେହିପରି ଆମର ଇଏ ଅକ୍ଷର ପୁରୁଷ ସେ ତାର ଇଏ ସୃଷ୍ଟିକୁ କୌଣସି ବିନା ମେଟେରିଆଲ ନେଇ ବନେଇ ଦିଏ। ଯଥୋ ଉର୍ଣ୍ଣନାଭି ସୃଜତେ ଅଗୃହଣତେ, ଗୃହଣତେ ଅର୍ଥ ଗ୍ରହଣ କରିନିଏ, ଆତ୍ମସାତ କରିନିଏ, ଫେର ଏକ ହେଇଯାଏ। ଯେତେବେଳେ ସୃଷ୍ଟି ପ୍ରଳୟ ହୁଏ ନା, ସେତେବେଳେ ଫେର ସେଇ ତାରି ସାଙ୍ଗରେ ଏକ ହେଇଯାଏ ଏମିତି। ଆଚ୍ଛା ଦେଖନ୍ତୁ, ଗୋଟେ ବଢ଼ିଆ କଥା ଚିନ୍ତନ କରନ୍ତୁ। ଯେକୌଣସି ଘଟଣା ଘଟିବ ଜୀବନରେ ତାର କାରଣ ଅନେକ ଅନେକ କାରଣ ଥାଏ, ଅନେକ କାରଣ। ଏଠି ଯେଉଁ ଦୃଷ୍ଟାନ୍ତ ଶାସ୍ତ୍ରରେ ଆସେ, ଯେମିତି କୁମ୍ଭାର ଘଡ଼ା ବନଉଛି, ଏ ପୂର୍ବରୁ ଯେଉଁ ବିଚାର କଲେ, କୁମ୍ଭାର କ'ଣ? ସେ ହେଉଛି ନିମିତ୍ତ କାରଣ, ତା ନିମିତ୍ତରୁ ହିଁ ଘଡ଼ା ବନୁଛି, ସିଏ ନିମିତ୍ତ କାରଣ। ଆଚ୍ଛା ଘଡ଼ା କାହା ଦେହରେ, ସେ ଯେଉଁ କଳସୀ ଆଦି ବନେଇଲା କାହା ଦେହରେ ବନେଇଲା? କହିଲା ମାଟିରେ ବନେଇଲା। ତାହେଲେ ମାଟି ହେଲା ତାର ଉପାଦାନ କାରଣ। ବିନା ଉପାଦାନ କାରଣରେ ଆପଣଙ୍କର କଳସୀ, ଘଡ଼ା, ହାଣ୍ଡି ଆଦି ବନିପାରିବ ନାହିଁ। ଉପାଦାନ କାରଣ ଦରକାର। ଟିକିଏ ବୁଝନ୍ତୁ ଏଟାକୁ, କଥାଟାକୁ ସୁନ୍ଦର। ଗୋଟେ ହେଲା ନିମିତ୍ତ କାରଣ, ଆଉ ଗୋଟେ ହେଲା ଉପାଦାନ କାରଣ। ଆଚ୍ଛା ଖାଲି ମାନେ ମାଟି ହେଇଗଲେ ୟା କୁମ୍ଭାର ହେଇଗଲେ ତେବେ ବି ବନିପାରିବନି, ତାକୁ ଗୋଟେ ଚକ ଦରକାର, ଛୋଟ ବାଡ଼ି ଦରକାର, ଇଏ ନା? କହିଲା ହଁ, ସିଏ ହେଲା ଆମର ସହାୟକ କାରଣ ୟା ଉପକରଣ। ସେ ତାର ସବୁ ଗୋଟେ ଗୋଟେ ଉପକରଣ ଥାଏ, ତାକୁ କହନ୍ତି ସହାୟକ କାରଣ ୟା କରଣ କାରଣ, ଏମିତି ବି କହିଦେବ। କରଣ ମାନେ ଉପକରଣ, ଇନଷ୍ଟ୍ରୁମେଣ୍ଟ ଏମିତି। ତାହେଲେ ତିନୋଟି ଜିନିଷ ହେଲା, ଗୋଟେ ହେଲା ନିମିତ୍ତ କାରଣ, ଭାଇ କୁମ୍ଭାର ହେଲା ନିମିତ୍ତ କାରଣ, ମାଟି ହେଲା ଉପାଦାନ କାରଣ, ତାର ଯେଉଁ ଯନ୍ତ୍ରପାତି ଅଛି ତାର ହେଲା ସହାୟକ କାରଣ। ଏଇ ତିନୋଟି କାରଣରୁ ଇଏ ପୃଥିବୀରେ ସବୁ ଦେଖାଯାଉଛି, ଏ ଦୃଷ୍ଟାନ୍ତରେ ଦେଖାଯାଉଛି, ଏ ତିନୋଟି କାରଣରୁ ହିଁ ଇଏ ସବୁକିଛି ବନେ।
ଏ ତିନୋଟି କାରଣ ନହେଲେ ତୁମେ କେମିତି ବନେଇଦେବ? ତାହେଲେ ତିନୋଟି କାରଣ ଆବଶ୍ୟକ। କୌଣସି ସ୍ୱର୍ଣ୍ଣକାର, ଯିଏ ସୁନା ବନେଇଲା ବାଲା, ସାୟଦ ଓଡ଼ିଶାରେ ତାକୁ ସ୍ୱର୍ଣ୍ଣକାର ହିଁ କୁହାଯାଏ। ଆଚ୍ଛା, ଯିଏ ତାର କ'ଣ ସ୍ୱର୍ଣ୍ଣକାର, ଯିଏ କୌଣସି ଗହଣା ବନାଉଛି, ସିଏ ସ୍ୱର୍ଣ୍ଣକାର ହେଉଛି ନିମିତ୍ତ, ସୁନା ହେଉଛି ଉପାଦାନ, ଆଉ ତାର ସବୁ ଛୋଟ ଛୋଟ ମାନେ ଡିବିରି ରଖିଥାଏ, ଗୋଟେ ପାଇପ୍ ରଖିଥାଏ, ହାତଡ଼ି ଆଦି ରଖିଥାଏ, ସିଏ ଚିମୁଟା ଆଦି, ସିଏ ସବୁ କ'ଣ ହେଲା? ତାର ହେଲା କରଣ କାରଣ। ଏମିତି ତିନୋଟି ଜିନିଷ। ଆପଣ ଭୋଜନ ବନାଉଛନ୍ତି, ଭୋଜନ ବନେଇଲେ ବି ଏସବୁ ଭୋଜନ ବନେଇଲା ବାଲା ସାମଗ୍ରୀ ଆଉ କଢ଼ାଇ ଆଦି, ଏସବୁ ତିନୋଟି ଜିନିଷ ନହେଲେ ଭୋଜନ ବନେଇ ପାରିବାନି। ତେଣୁ ଇଏ ତିନୋଟି କାରଣ ଦ୍ୱାରା ହିଁ କୌଣସି କାର୍ଯ୍ୟ ବନେ। ତମେ କହୁଛ ଆପେ ଆପେ ବନିଯାଉଛି, ସେଥିପାଇଁ ତମେ କ'ଣ କହିଦେଲ? ସେ ଅକ୍ଷର ତତ୍ତ୍ୱରୁ ଇଏ ସବୁ ଉତ୍ପତ୍ତି ହେଲା, ଏମିତି ଆପଣ କହିଦେଲେ। ଆଚ୍ଛା, ସେଠି ଯେଉଁ ବୁଢ଼ିଆଣୀ ଯେଉଁ ଥିଲା, ଇଏ ତିନୋଟି କାରଣ ନୁହଁ, ସେ ଏକୁଟିଆ ହିଁ ବନେଇଦେଲା। ସେଥିପାଇଁ ଆମ ଶାସ୍ତ୍ରରେ ଏକୁ କହନ୍ତି ବହୁତ ବଢ଼ିଆ, ଆମ ବେଦାନ୍ତ ଶାସ୍ତ୍ରରେ ଇଏ ଶବ୍ଦକୁ ମନେ ରଖିବେ ଟିକେ। ବେଦାନ୍ତ ଶାସ୍ତ୍ରରେ କହନ୍ତି ଇଏ ଅଭିନ୍ନ ନିମିତ୍ତ ଉପାଦାନ କାରଣ। ବାସ୍, ଏଟା ୟା ଦେହରେ ଅଭିନ୍ନ ନିମିତ୍ତ ଉପାଦାନ କାରଣ, ତାର ନିମିତ୍ତ କାରଣ ୟା ଉପାଦାନ କାରଣ ଇଏ ତାଠାରୁ ଅଲଗା ନୁହଁ, ସେ ଏକ ଏକ ହିଁ ଏ ସୃଷ୍ଟିକୁ ବନାଏ, ଅଭିନ୍ନ ନିମିତ୍ତ ଉପାଦାନ କାରଣ। ଆପଣ ସେଇ ଅକ୍ଷର ତତ୍ତ୍ୱ, ଏହି କଥାକୁ ବୁଝିବା ପାଇଁ ଏସବୁ ଦୃଷ୍ଟାନ୍ତ ଦିଆଗଲା। ଯେତେବେଳେ ପ୍ରଳୟ କାଳରେ ସବୁ ଯାଇକି ବିଲୀନ ହେଇଯାଏ, ଫେର ସେଇଠୁ ଉତ୍ପତ୍ତି ହୁଏ। ଏ ଉତ୍ପତ୍ତି ଲୟର କାରଣ, ଯଦି ଉତ୍ପତ୍ତି ହେଲା, ଲୟ ବି ହେଲା, ଆଉ ମଧ୍ୟ ଭାଗରେ ବି ସେ ଏକ ଅକ୍ଷର ତତ୍ତ୍ୱ, ଏକ ସେଇ ପରମାତ୍ମା ତତ୍ତ୍ୱ, ତାରିଠାରୁ ଏସବୁ ସୃଷ୍ଟି ଉତ୍ପତ୍ତି ହେଉଛି। ପ୍ରାୟ ଲୋକ ଆମର ଭକ୍ତ ପରମ୍ପରାରେ ଭଗବାନଙ୍କୁ ନିମିତ୍ତ କାରଣ ମାନି ନିଅନ୍ତି। ଆମେ କହନ୍ତି ଭଗବାନଙ୍କ ନିମିତ୍ତ ସବୁ ବନିଲା, ଭଗବାନ ହିଁ ସବୁ ବନେଇଲେ, ଏମିତି। କିନ୍ତୁ ପ୍ରକୃତରେ ଯଦି ଚିନ୍ତନ ଦ୍ୱାରା ବିଚାର କରିବ, ଏ ଶବ୍ଦ ବେଦାନ୍ତରେ ଇଏ ଶବ୍ଦ ନିଆଯିବ ଅଭିନ୍ନ ନିମିତ୍ତ ଉପାଦାନ କାରଣ, ଏମିତି। ଆଚ୍ଛା, ଆମର ଇଏ ଯେଉଁ ଦେଖିଲେ ଗୋଟେ ନ୍ୟାୟ ଶାସ୍ତ୍ର ଅଛି। ନ୍ୟାୟ ଶାସ୍ତ୍ରରେ କ'ଣ ଅଛି? ଭଗବାନ ହେଉଛନ୍ତି ନିମିତ୍ତ କାରଣ, ସେ ହେଉଛି ନଅ ଦ୍ରବ୍ୟକୁ ନେଇକି ଏ ସୃଷ୍ଟି ବନେଇଛି, ଏମିତି ଆସିଯିବ। ନଅ ଦ୍ରବ୍ୟ, ଆମେ କ'ଣ କହନ୍ତି? ନଅ ଦ୍ରବ୍ୟ ବି ଭଗବାନଙ୍କ ଠାରୁ ଆସିଲା। ସେ କହିବ ନା ନା, ନଅ ଦ୍ରବ୍ୟ ବାହାରେ ଥିଲା ଆଉ ଇଏ ଭଗବାନ ନିମିତ୍ତ କାରଣ ହେଇକି ତାକୁ ବନେଇଲେ, ଏମିତି। ଏଠାରେ ବହୁତ ବହୁତ ସବୁ ବିଚାର ଅଛି, କିନ୍ତୁ ଏଠାରେ ବିଚାର ଚାଲିଲା। ଏଠି ଗୋଟେ ବଢ଼ିଆ ପ୍ରଶ୍ନ ଆସିବ, ବଢ଼ିଆ ପ୍ରଶ୍ନ। ଆଚ୍ଛା, ଆପଣ ଯେଉଁ ଦୃଷ୍ଟାନ୍ତ ଦେଲେ ଯେ ଯେଉଁ ବୁଢ଼ିଆଣୀ ସିଏ ତା ପେଟରୁ ଜାଲ ବାହାର କରେ ଆଉ ଜାଲ ବନେଇ ଦିଏ, କୌଣସି ବାହାରୁ କୌଣସି ମେଟେରିଆଲ ଆଣେ ନାହିଁ, ଠିକ୍ ଅଛି, ମୁଁ ମାନିନେଲି। କିନ୍ତୁ ଆପଣ କୁହନ୍ତୁ, ସେ ବୁଢ଼ିଆଣୀ ତ ଗୋଟିଏ ପ୍ରକାର ଜାଲ ବନାଉଛି, ତାର ଆଉ କିଛି ବନେଇ ପାରିବନି, ଖାଲି ଜାଲ ହିଁ ଜାଲ ବନାଏ। କ'ଣ ସେଇ ଅକ୍ଷର ତତ୍ତ୍ୱ ଇଏ ଗୋଟିଏ ଜିନିଷ ବନାଉଛି? କାହିଁକିନା ଏଠି ତ ବହୁତ ବିବିଧତା, ଅନେକ ଅନେକ ଜିନିଷ ବନୁଛି, ଅନେକ ଅନେକ ଜିନିଷ ଦେଖାଯାଉଛି। ଇଏ ଯେଉଁ ଦୃଷ୍ଟାନ୍ତ ଆପଣ ଦେଲେ, ଇଏ ଦୃଷ୍ଟାନ୍ତ ୟା ସେଟ୍ ହେଉନାହିଁ। ଆପଣ କହିଲେ ଠିକ୍ ଅଛି, ଯଦି ଏଇ ଏଟାକୁ ବୁଝିବା ପାଇଁ ଆଉ ଚାହୁଁଛ, ତାହେଲେ ଆଉ ଗୋଟେ ଦୃଷ୍ଟାନ୍ତ ଶୁଣ। କ'ଣ କହିଲେ ଯେ ସେ ଏକ ଅକ୍ଷର ତତ୍ତ୍ୱ ଠାରୁ ଆମର ଅନେକ ଅନେକ ଜିନିଷ ବନୁଛି। କହିଲା ବିଲକୁଲ ବନୁଛି। କହିଲା ବନୁଛି, ତାହେଲେ ତା ଉଦାହରଣ ଦିଅ। ସେଇଠୁ ସେକେଣ୍ଡ ଉଦାହରଣଟା ଦେଖନ୍ତୁ, ଯଥା ପୃଥିବ୍ୟାମ ଔଷଧୟ ସମ୍ଭବନ୍ତି, ଏମିତି। ସେକେଣ୍ଡ ଉଦାହରଣ କଲା, କହିଲା ଯେମିତି ଏକ ପୃଥିବୀ, ପୃଥିବୀ ଏକ, ଏକ ପୃଥିବୀରୁ ଅନେକ ପ୍ରକାର ବନସ୍ପତି ବନିଯାଉଛି। ଏତିକି ବୁଝିଲେ? କହିଲେ ହଁ। କହିଲା ସେହିପରି ଇଏ ଯେଉଁ ଅକ୍ଷର ତତ୍ତ୍ୱ ଅଛି, ସେ ଏକ ଅକ୍ଷର ତତ୍ତ୍ୱ ଠାରୁ ଇଏ ସବୁ ଅନେକ ଅନେକ ଜିନିଷ ବନିଗଲା। ଦେଖନ୍ତୁ, ଏକ ମାଟି ଅଛି, ସେଇଠାରେ ଜାମୁକୋଳି ହେଉଛି, ସେଇଠାରେ ଲେମ୍ବୁ ବି ହେଉଛି। ଜାମୁକୋଳି ଆମର ମିଠା ମିଠା ଲାଗୁଛି, ଲେମ୍ବୁ ଆମର ଖଟା ଖଟା ଲାଗୁଛି। ସେଇଠାରେ ଆମ୍ବ ବି ହେଉଛି, ସେଇଠାରେ ଲଙ୍କା ବି ହେଉଛି। ଆମ୍ବ ବି ବଢ଼ିଆ ସ୍ୱାଦିଷ୍ଟ ଲାଗୁଛି, ଲଙ୍କା ବହୁତ ରାଗ ଲାଗେ। ସେଇଠାରୁ ଦେଖନ୍ତୁ, ସେ ଗୋଟିଏ ପୃଥିବୀରୁ ଅନେକ ଅନେକ, କେଉଁ ଡାଲି ବନୁଛି ତ ଧାନ ବନୁଛି ତ ଗହମ ବନୁଛି, ଆଦି ଆଦି।
ତେଣୁ ଇଏ ଅନେକ ଅନେକ ଜିନିଷ ସେ ଏକ ପୃଥିବୀ ତତ୍ତ୍ୱରୁ ବନିଯାଉଛି। କହିଲା ହଁ। ତେଣୁ ଆପଣ ଯେଉଁ ପ୍ରଶ୍ନ କରିଥିଲେ ଯେ ଏକ ତତ୍ତ୍ୱରୁ କେମିତି ବନିବ ବିବିଧତା, କହିଲେ ଯେମିତି ଆମର ଏକ ପୃଥିବୀରୁ ଅନେକ ଅନେକ ବନସ୍ପତି ବନୁଛି, ସେହିପରି ଏକ ଅକ୍ଷର ତତ୍ତ୍ୱରୁ ଇଏ ଅନେକ ଅନେକ ସବୁ ସୃଷ୍ଟି ବନିଲା। କହିଲା ଆଚ୍ଛା ଠିକ୍ ଅଛି, ମୁଁ ଏକୁ ମାନିନେଲି। ଆଉ ଗୋଟେ ମୋ ମନରେ ପ୍ରଶ୍ନ ଅଛି। କହିଲା ହଁ କର, ପ୍ରଶ୍ନ କ'ଣ ଅଛି? କହିଲା ଆଉ ଗୋଟେ ପ୍ରଶ୍ନ ଆସିଲା, ସବୁ ସଲକ୍ଷଣ ହୁଏ। ସଲକ୍ଷଣ କ'ଣ? ମାଟିରୁ ଘଡ଼ା ବନିଲା। କହିଲା ହଁ। କହିଲା ମାଟି ହେଉଛି ଜଡ଼, ଘଡ଼ା ବି ହେବ ଜଡ଼, ଇଏ ସଲକ୍ଷଣ। କହିଲା ଆଚ୍ଛା, ଯେମିତି ସୁନାରୁ କେବେ ରୂପା ବନେ ନାହିଁ କି କେବେ ତା ଭିତରୁ ଲୋହା ବନିବ ନାହିଁ, ସୁନାରୁ କ'ଣ ହେବ? ସୁନା ହିଁ ତ ବନିବ ନା। କହିଲା ହଁ। ବୋଲେ ସେହିପରି ଯେମିତି ଜଡ଼ରୁ ହିଁ ଜଡ଼ ଉତ୍ପତ୍ତି ହେଲା, ଯେମିତି ସୁନାରୁ ହିଁ ଯାହା କିଛି ବନିଲା ସବୁକିଛି ସୁନା ହେଲା, ଆପଣ ସେ ଅକ୍ଷର ତତ୍ତ୍ୱକୁ ଚେତନ କହୁଛନ୍ତି। କହିଲା ହଁ। ତାହେଲେ ଚେତନ ତତ୍ତ୍ୱରୁ ଯାହା ବି କିଛି ଉତ୍ପତ୍ତି ହେବ ସେ ଚେତନ ହେବା କଥା, ସଜୀବ ହେବା କଥା। ଏଠାରେ ତ ସବୁ ନିର୍ଜୀବ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ପ୍ରଶ୍ନ। ଏଠି ସବୁ ନିର୍ଜୀବ ଦେଖାଯାଉଛି। କହିଲା ହଁ। କହିଲା ଏଠାରେ ତ ଫେରେ ବିଲକ୍ଷଣ ହେଇଗଲା, ଆପଣ ତ କହୁଥିଲେ ସଲକ୍ଷଣ, ଏକ ଲକ୍ଷଣ। ତେଣୁ ଏ ଯେଉଁ ବିଲକ୍ଷଣ ହେଇଗଲା, ଅନ୍ୟ କିଛି ଉଦାହରଣ ଅଛି ଦିଅନ୍ତୁ। କହିଲା ହଁ, ଅନ୍ୟ ବି ଉଦାହରଣ ଶୁଣିନିଅ। ହଁ, କହିଲା ଅନ୍ୟ ଉଦାହରଣ କ'ଣ? ଥାର୍ଡ଼ ଉଦାହରଣଟା ଦେଖି ନିଅନ୍ତୁ। ମାନେ ଏଠି ପ୍ରଶ୍ନ କ'ଣ ହେଲା, ଆଉ ଥରେ ଧ୍ୟାନ ଦିଅନ୍ତୁ। ପ୍ରଶ୍ନ କରିଦେଲା ଯେ ଆମେ ସବୁ ଜାଣିଛନ୍ତି ମାଟି ହେଉଛି ଜଡ଼, ସେଥିରୁ ଘଡ଼ା ବନିଲା, ତେଣୁ ଯେଉଁ ଜଡ଼ରୁ ଜଡ଼ ହିଁ ବନିବ, ଆଉ ସୁନାରୁ ହିଁ ଯାହା କିଛି ବନିବ ଅଳଙ୍କାର ସେସବୁ ସୁନା ହେବ। ସେହିପରି ସଜୀବରୁ ଯାହା କିଛି ବନିବ ସବୁ ସଜୀବ ହେବ, ବା ଚେତନରୁ ଯାହା କିଛି ବନିବ ସବୁ ଚେତନ ହେବ। ଆପଣ ତ ଏଠି ଦେଖାଯାଉଛି ଯେ ଚେତନରୁ ସବୁ ଅନ୍ୟ ସବୁ ଜଡ଼ ବି ଦେଖାଯାଉଛି ବନୁଛି। ଇଏ ଗୋଟେ କୌଣସି ଉଦାହରଣ ଅଛି ତ କୁହନ୍ତୁ। କହିଲା ବିଲକୁଲ। ଦେଖନ୍ତୁ ଥାର୍ଡ଼ ଉଦାହରଣ ଦେଉଛନ୍ତି, ଯଥା ସତଃ ପୁରୁଷାତ କେଶଲୋମାନି। ବାह ବାହ ବାହ, ଇଏ ବଢ଼ିଆ ଦୃଷ୍ଟାନ୍ତ ହେଲା। ତାହେଲେ ଏଇ ଦୃଷ୍ଟାନ୍ତ କ'ଣ ହେଲା? ଯେମିତି ଯଥା ସତଃ, ସତ ମାନେ ଜୀବିତ, ଯଥା ସତଃ ପୁରୁଷାତ, ସେ ଯେଉଁ ଜୀବିତ ପୁରୁଷ ଠାରୁ କ'ଣ ହେଉଛି? କେଶ ଲୋମାନି, କେଶ ମାନେ ଆମର ନଖ, ଦାନ୍ତ, କେଶ, ରୋମ ଏସବୁ ଉଠୁଛି କି ନାହିଁ? କହିଲା ହଁ। କହିଲା ସେ ତ ଜୀବିତ ପୁରୁଷ ଅଛି। ଯେମିତି ଜୀବିତ ବ୍ୟକ୍ତି ସିଏ ତା ଭିତରୁ ଇଏ ଅନେକ ଅନେକ ଜଡ଼ବସ୍ତୁ ଉତ୍ପତ୍ତି ହେଲା, ବିଲକ୍ଷଣ ହେଲା କି ନାହିଁ? ସେହିପରି ମାନେ ଦେଖନ୍ତୁ, ଇଏ ଆମର ଯେଉଁ ଜୀବିତ ବସ୍ତୁ ଅଛି ସେ ଚେତନ ଠାରୁ ଚେତନ ହେବ ସେପରି ନୁହଁ। ଯେମିତି ଏକ ଶରୀର, ଆମର ଏକ ଶରୀର ଚେତନ ଅଛି, ଆମେ ବଞ୍ଚିଛନ୍ତି। କହିଲା ହଁ। କହିଲା ସେ ଶରୀର ଠାରୁ ଆମର ଜ୍ଞାନେନ୍ଦ୍ରିୟ ବି ଅଛି, ତା ଦେହରେ ଜ୍ଞାନ ପ୍ରାପ୍ତ କରୁଛନ୍ତି, ଚେତନତା ଅଛି। କହିଲା ହଁ। ଆଉ ସେଇଥିରୁ ଆମର କେଶ ଲୋମ ଆଦି ସେଇଥିରୁ ବି ଉତ୍ପତ୍ତି ହେଉଛି, କେଶ ଲୋମ ଆଦି ମାନେ ଜଡ଼ ବି ଉତ୍ପତ୍ତି ହେଉଛି। ତାହେଲେ ଏଠି ତିନୋଟି ଦୃଷ୍ଟାନ୍ତ କ୍ଲିଅର ହେଇଯାଇଥିବ। ତିନୋଟି ଦୃଷ୍ଟାନ୍ତ କ'ଣ ପାଇଁ ଦେଲେ? ଏକଠାରୁ ମାନେ ସଜୀବ ନିର୍ଜୀବ ଉତ୍ପତ୍ତି ହେଉଥାଏ, ୟାର ଉଦାହରଣ ଦ୍ୱାରା ଆମେ ବୁଝିଲେ। ଏ ଅନ୍ୟ ବସ୍ତୁର ମାନେ ପ୍ରଥମ ଯେଉଁ ଦୃଷ୍ଟାନ୍ତ ଦିଆଗଲା, ପ୍ରଥମ ଦୃଷ୍ଟାନ୍ତ କ'ଣ ଦିଆଗଲା? ଏଇ ଯେଉଁ ଉଦାହରଣ ଦ୍ୱାରା ଆମେ ଇଏ ବୁଝିଲେ ଯେ ଅନ୍ୟ ବସ୍ତୁର ସହାୟତା ଛଡ଼ା ଏକ ଅକ୍ଷର ତତ୍ତ୍ୱ ଏଇ ଜଗତକୁ ବନେଇ ନେଲେ। ପ୍ରଥମ ଯେଉଁ ବୁଢ଼ିଆଣୀ କଥା ଯେଉଁ ବୁଝିଥିଲେ, ବହୁତ ଏକୁ ମନେ ରଖିବେ ଟିକେ। ମାନେ ଅନ୍ୟ ବସ୍ତୁର ସହାୟତା ଛଡ଼ା ସେ ଜଗତ ବନିଗଲା। ଯେମିତି ବୁଢ଼ିଆଣୀ ସବୁ ଅନ୍ୟ ସାହାଯ୍ୟ ଦ୍ୱାରା ଇଏ ସମ୍ପୂର୍ଣ୍ଣ ଜାଲ ବନେଇଦେଲା, କୌଣସି ବାହାରୁ ଜିନିଷ ଆଣିଲା ନାହିଁ। ସେହିପରି ସେ ଏକ ଅକ୍ଷର ତତ୍ତ୍ୱ ଇଏ ସମସ୍ତ ବ୍ରହ୍ମାଣ୍ଡକୁ ବନେଇଦେଲେ ବିନା ସାହାଯ୍ୟରେ। କହିଲା ଆଚ୍ଛା। ସେକେଣ୍ଡ କଥା, ସେକେଣ୍ଡ ଯେଉଁ ପ୍ରଶ୍ନ ଆସିଥିଲା ଯେ ସେ ବୁଢ଼ିଆଣୀ ତ ଏକ ହିଁ ବନଉଛି, ବିବିଧତା କେମିତି ହେବ? କହିଲା ସେହିପରି ଏକ ପୃଥିବୀରୁ ଯେମିତି ଅନେକ ଅନେକ ବନସ୍ପତି ବାହାରେ, ସେହିପରି ସେ ଏକ ଅକ୍ଷର ତତ୍ତ୍ୱରୁ ଇଏ ଅନେକ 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 ବ୍ରହ୍ମାଣ୍ଡ, ଅନେକ ସୃଷ୍ଟି ବନିଗଲା। ଆଚ୍ଛା, ତୃତୀୟ ଥିଲା କ'ଣ?
ଏକ ଠାରୁ ସଜୀବ ବି ଆଉ ନିର୍ଜୀବ ବି ଉତ୍ପନ୍ନ ହୁଏ। ଯେମିତି ସେ ଯେଉଁ ପୁରୁଷ ପାଖରୁ ଲୋମ, କେଶ, ଦାନ୍ତ ଆଦି ବି ଉତ୍ପତ୍ତି ହୁଏ, ସେହିପରି ଏ ଯେଉଁ ଅକ୍ଷର ତତ୍ତ୍ୱ ଠାରୁ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ କେତୋଟି ଆମ ନିର୍ଜୀବ ଦେଖାଯାଏ, କେତୋଟି ଆମ ସଜୀବ ଦେଖାଯାଏ। ଏମିତି ଦୃଷ୍ଟାନ୍ତ ମାଧ୍ୟମରେ ଆମେ ଏକୁ ବୁଝିଲେ। ତେଣୁ ଏଠାରେ ଏ ତିନୋଟି ଉଦାହରଣ ଦେବାର ଉଦ୍ଦେଶ୍ୟ ଅଛି, ଏ ସମସ୍ତ ବ୍ରହ୍ମାଣ୍ଡ ଏକ ପାଖରୁ ପ୍ରକଟ ହେଲା, ବେଶ ଏତିକି ବୁଝି ନିଅନ୍ତୁ। ଅନେକ ଦୃଷ୍ଟାନ୍ତ ଏଥିପାଇଁ ଦିଆଗଲା, ଆପଣ ଠିକ୍ ଭାବରେ ମାନେ ଆରାମପୂର୍ବକ, ମାନେ ସହଜ ଭାବରେ, ମାନେ ସୁଖପୂର୍ବକ ଏକୁ ବୁଝ। ଆମମାନଙ୍କୁ ଏଠି ବୁଝିବା ପାଇଁ ଏଠି ତିନୋଟି ଦୃଷ୍ଟାନ୍ତ ଦିଆଗଲା। ସେ ଯେଉଁ ଭୂତ ୟୋନିମ୍ ଯେଉଁ ଶବ୍ଦ ଆସିଥିଲା ନା ପଛ 6 ନମ୍ବର ମନ୍ତ୍ରରେ, ସେ ତାରି ଉପରେ ଏଠି ପୁରା ବ୍ୟାଖ୍ୟା କଲେ। ଏଇ ସୃଷ୍ଟି ପ୍ରକରଣ ଇଏ ଅନେକ ଅନେକ ଉପନିଷଦରେ ଆସିବ, କିନ୍ତୁ ଆମେ ଯେଉଁ ଦୁଇଟି ଉପନିଷଦ ପଢ଼ିଲେ, ଇଏ ଦୁଇଟି ଉପନିଷଦରେ ଇଏ ନଥିଲା। ଆମେ ଈଶାବାସ୍ୟ ଉପନିଷଦ ପଢ଼ିଲେ, କେନ ଉପନିଷଦରେ ଇଏ ଆସିନଥିଲା, କିନ୍ତୁ ଆଉ ଅନେକ ଅନେକ ଉପନିଷଦରେ ଆମର ଆସିବ। ବ୍ରହ୍ମାଣ୍ଡ ଠାରୁ ମାନେ ଯାହା ବି କିଛି ଉତ୍ପତ୍ତି ମାନେ ଇଏ ଉତ୍ପନ୍ନ ହେଲା, ଗୋଟେ କ୍ରମ ଅଛି, ଗୋଟେ ସିଷ୍ଟମେଟିକ୍ ଅଛି। ମାନେ ଏଠି କ'ଣ ଗୋଟେ ପ୍ରଶ୍ନ କ'ଣ ହେବ, ବହୁତ ବଢ଼ିଆ ଚିନ୍ତନ ଅଛି। ଆଚ୍ଛା, ଏଇ ଯେଉଁ ସୃଷ୍ଟି ଉତ୍ପତ୍ତି ହେଲା, କହିଲା ହଁ, କହିଲା କ'ଣ ଯେମିତି ଏକା ସାଙ୍ଗରେ କ'ଣ ଉତ୍ପନ୍ନ ହେଇଗଲା? କେମିତି? ଯେମିତି ଆପଣ ହାତରେ ଗୋଟେ ମୁଠିରେ ଚଣା ଭରିଛନ୍ତି, ହାତରେ ଗୋଟେ ମୁଠିରେ ଚଣା ଅଛି, ସେ ଚଣା ହାତ ମୁଠିଟା ଖୋଲିଦେଲେ କ'ଣ ହେବ? ଚଣା ସବୁ ବିଖରିଯିବ, ଚାରିଆଡ଼େ ପଡ଼ିଯିବ। କହିଲା ହଁ। କହିଲା କ'ଣ ସେଇପରି ଇଏ ସୃଷ୍ଟି ଏକା ସାଙ୍ଗରେ ଫଟସେ ଉତ୍ପତ୍ତି ହେଇଗଲା? ହଁ, କହିଲା ନା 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 ନା, ସେମିତି ନୁହଁ। ୟାର ସବୁକିଛି ସିଷ୍ଟମ୍ ଅଛି, ସବୁକିଛି ୟାର ନିୟମ ଅଛି। ସେ ନିୟମ ମାଧ୍ୟମରେ ଇଏ ସବୁ କ୍ରମ ମାଧ୍ୟମରେ ଇଏ ସୃଷ୍ଟିର ଉତ୍ପତ୍ତି ହେଇଛି। ସେ କ୍ରମକୁ ବୁଝିବା ପାଇଁ ଆମର ଫେର ଆଗ ମନ୍ତ୍ର ଅଛି, ସେ କେମିତି କେମିତି ସେ କ୍ରମ ହେଲା କ'ଣ ଅଛି। 8 ନମ୍ବର ମନ୍ତ୍ରରେ ଆପଣ ଦେଖିବେ ତାର କ୍ରମ କ'ଣ କ'ଣ। ତପସା ଚୀୟତେ ବ୍ରହ୍ମ ତତୋ ଅନ୍ନମଭିଜାୟତେ ଅନ୍ନାତ୍ ପ୍ରାଣୋ ମନଃ ସତ୍ୟಂ ଲୋକାଃ କର୍ମସୁ ଚାମୃତମ୍। ୟାର ଆଜି ଟିକେ ଅର୍ଥ ଦେଖିନେବା, କାଲି ୟାର ବ୍ୟାଖ୍ୟା କରିବା। ତେଣୁ ଏଠି ଆମର କହିଲେ ତପସା ଚୀୟତେ ବ୍ରହ୍ମ, ତପ ଦ୍ୱାରା ଆମର ସେ ଜ୍ଞାନ ରୂପ ତପ ଦ୍ୱାରା ଏ ବ୍ରହ୍ମ କିଛି ଉପଚୟ ଚୀୟତେ, ତାଙ୍କୁ ଗୋଟେ ସ୍ଥୂଳତାକୁ ପ୍ରାପ୍ତ ହେଲା। ଆଚ୍ଛା, ସେକେଣ୍ଡ କଥା କ'ଣ ହେଲା? ତାପରେ ସେଥିରୁ ଅନ୍ନ ଉତ୍ପତ୍ତି ହେଲା। ତତୋ ଅନ୍ନମ ଅଭିଜାୟତେ, ସେଇଠୁ ଅନ୍ନର ଉତ୍ପତ୍ତି ହେଲା। ଫିର୍ ଅନ୍ନ ଦ୍ୱାରା କ୍ରମଶଃ ଆମର ପ୍ରାଣ ବନିଲା। ଅନ୍ନାତ ପ୍ରାଣୋ, ପ୍ରାଣ ବନିଲା। ପ୍ରାଣ ପରେ ମନଃ, ମନ ବନିଲା। ଫେର ସତ୍ୟ, ଫେର ସତ୍ୟ ବନିଲା। ଫେର ଲୋକ, ଫେର ଲୋକା ଏସବୁ ବନିଲା। ଫେର କର୍ମସୁ ଚ ଅମୃତମ, କର୍ମ ଆଉ କର୍ମରେ ସେ ଅମୃତ ସଂଜ୍ଞକ ଏସବୁ କର୍ମଫଳ ବନିଲା। ଇଏ ହେଉଛି ମୁଖ୍ୟ ରୂପରେ ଇଏ କ୍ରମ, ଏହି କ୍ରମରେ ଇଏ ସୃଷ୍ଟି ବନିଲା। ତେଣୁ ଇଏ ଯେଉଁ ଆମର ଯେଉଁ ଚିନ୍ତନ ଚାଲିଲା, ଇଏ ସବୁ କ୍ରମପୂର୍ବକ। ଆଚ୍ଛା, ଏଠି ଯେଉଁ ଚିନ୍ତନ, ଆଜିର ଯେଉଁ ଚିନ୍ତନ ଶୃଙ୍ଖଳାରେ ଆମେ ଯେଉଁ ଦେଖିଲେ, ସେ ତିନୋଟି ସୁନ୍ଦର ସୁନ୍ଦର ଦୃଷ୍ଟାନ୍ତ ଦେଲେ। ସେଇ ତିନୋଟି ଦୃଷ୍ଟାନ୍ତ ମାଧ୍ୟମରେ ଇଏ ଆମକୁ ବୁଝେଇଲେ, କହିଲେ ଏମିତି ଇଏ ସେଇ ଅକ୍ଷର ତତ୍ତ୍ୱ ଠାରୁ ଏସବୁ ଉତ୍ପତ୍ତି ହେଲା। ତାହେଲେ ଆମର ଏଇ ଯେଉଁ ଚିନ୍ତନ ଶୃଙ୍ଖଳାରେ କେମିତି ୟାର ସବୁ ବିସ୍ତାର ହେଲା, ଏ ବିସ୍ତାରକୁ ଆମେ ଆଗ କ୍ଲାସ୍ରେ ଆମେ ବୁଝିବା।